ଦାଦା।
ଏମିତି ବଜାଉଛୁ, ଟିକେ ବଜେଇକି ଦେଖେଇ ଦେ।
ଦାଦା, ଦାଦା ଲୋ।
ଓଲୋ।
ଏ ଦାଦା।
ଓଲୋ।
ତମେ କଣ ମୋ ବଜେଇବା ଦେଖିନ? ଅନେଇଲ।
ଧୀରେ, ତୋର ଫେକାଳି ବଜେଇବାଟା ମୁଁ ଦେଖିଛି, ହେଲେ ପୁତୁରା ରେ, ତୋର ଯେ ଅଣ୍ଟା ଭାଙ୍ଗି ତବଲା ବଜାଟା ମୁଁ ଦେଖିନି ରେ।
ଇଲୋ ଅନା, ଅନା ଲୋ, ଅନା ଲୋ, ଅନା ଲୋ। ଇରେ, ଏଇ କଥାକୁ ନା ପେଲି କରି କଲିକତାକୁ।
ଜମା ହେଇଠି ଅନାନି। ଇରେ, ଆମକୁ ଯିଏ କହେ ବଜେଇ ଜାଣିନି।
ଇଲୋ, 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 ଇଲୋ। ଏ ଦାଦା।
ଓଲୋ।
ଦାଦା।
ଓଲୋ।
ତମେ କଣ ଜାଣିନ?
ନାଇଁ ନାଇଁ।
ଆମକୁ ଯିଏ କହେ ଆମେ ବଜେଇବା ଜାଣିନୁ, ଆମେ ତାକୁ ବଜେଇକି ଦେଖେଇ ଦଉ। ଆଉ ଯିଏ କହେ ଆମେ ନାଚିବା ଜାଣିନୁ, ଆମେ ତାକୁ ନାଚିକି ଦେଖେଇ ଦଉଛେ। ହଁ।
ଏଇଟାକୁ ଖତମ କରିଦବୁ ଗୁରୁଜୀ।
କଣ କରନ୍ତୁ ଗୁରୁଜୀ, ଏଇଟାକୁ ଆମେ ଦେଖିକି ରହୁ।
ଓହୋ, ଇଲୋ ମାଲୋ, କାଳୁଆ ମରଦ ଗୁଡା ତ ଖାଲି ମାରିଦେବି, ହାଣିଦେବି, କାଟିଦେବି। ଇଲୋ ନାଲୋ, ନାଇଲୋ, ଇଲୋ ତାକୁ ହାଣିବୁ, ତା ଦେହରୁ ରକତ ବହିଲେ ମତେ ଭାରି ବାଧିବ।
ନା, ମତେ ଛାଡ଼ିଦିଅ।
ଇରେ ଶ୍ୱଶୁର ପୁଅ, ତୁ ବଜେଇ ସାରିଲୁଣି?
ଦାଦା ଲୋ।
ଓଲୋ।
ଏ ଦାଦା।
ଓଲୋ।
ତମେ ଜାଣିଛ?
ହଁ।
ଏ ବାରିପଡ଼ା ନୁହଁ, ଥରେ ନୁହଁ ଦାଦା, ବାରମ୍ବାର ମୋ ହାଡ଼ ମାଂସକୁ ପୁରା ଝୁଣି ଝୁଣି କରି ଖାଇଛି। ସେଇଥିପାଇଁ ପରା ମୋ ଧନକୁ ମୋ କୋଳରେ ବସାଇ ଚୁମ୍ବନ ଚୁମ୍ବନ ଦେଇ ଦେଇ ମାରିବି ନା। କଣ କହୁଛ ମତେ? ଇଲୋ, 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 ତତେ ଛାଡ଼ିଦେବି କେମିତି ବା? ତୁ ପରା ମୋର ଜୀବନ ଧନ। ଆରେ ଆସ, ତମେ ମତେ ସବୁବେଳେ ତମ କୋଳରେ ବସେଇ ଗେଲ କର, ଆଜି ମୁଁ ତୁମକୁ। ଆରେ ଆସ, ଆରେ ଆସ, ଆରେ ଆସ, ଆସ ଗୋ ଜୀବନ ଧନ, ନ କରି ଗୋ ରଜ ପାନ, ଓଠରେ ଓଠକୁ ଲଗେଇ ଦେଇ ଦେବି ମଧୁର ଚୁମ୍ବନ। ଦାଦା, ଏ ଦାଦା।
ତ ବାବରୁ ପୁରା ସଫା।
ଏ ଦାଦା।
ଓଲୋ।
ହଲୁଛି, ସଫା ହେଇନି।
ହଲୁଛି।
ଦାଦା, ତମେ ଏବେ କଣ କହୁଥିଲ?
ହଁ।
ଦେଖିବ?
ହଁ।
ମୋ ବଜେଇବା ଦେଖିବ? ଆରେ ଏ ଜୁଇ ଯାଇ ଚମ୍ପା ହଳଦୀ ମଞ୍ଜୁ ଲକ୍ଷ୍ମୀ, ଆରେ କିଏ କୋଉଠି ଅଛ ରେ? ଆରେ ନାଚ, ନାଚ, ନାଚ। ଆରେ ଏ କାଲା ବିଲା।
ହଁ ଭାଇ।
ତାଳେ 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 ନାଚ।
ଯେତେ ଶୀଘ୍ର ପାରୁଛ ଏଇଟାକୁ ନେଇ ଆମ ଫାର୍ମ ହାଉସ ପଛପଟେ ଲଗେଇ ଦିଅ।
ଆରେ ବୁଝିଲ, ମୋ ଧନକୁ ଟିକେ ଗେଲେଇ କଳି ସହଳେଇ ପୋତିବାରେ ତାକୁ ଭାରି ବାଧିବ।
ଆଉ ଗୁରୁଜୀ?
ଆଉ ତାକୁ ବାଧିଲେ ମତେ ଭାରି କଷ୍ଟ ହବ ନା? କଣ କହୁଛ ଦାଦା?
ହଁ ରେ।
ଦାଦା ଲୋ।
ଓ ପୁତୁରା।
ଓ ଦାଦା।
ଓଲୋ।
ତମେ ପୁରା କୁହ। ଆରେ ପୁତୁରା, ତୁ ଯେତେ ମାରିବୁ ମୁଁ ତାରି ସମାଧି ଉପରେ ଗୋଟେ ଆମ୍ବ ଗଛ ଲଗେଇଦେବି।
କିରେ ପୁତୁରା, କିରେ, ତୁ ବା ମାରି ମାରି ସେ ଜଙ୍ଗଲଟା ପୁରା ଆମ୍ବ ଗଛରେ ବସେ ହେଇଗଲାଣି।
ଏ ଦାଦା।
ଓଲୋ।
ଏବେ ପରା ଆମ୍ବୁଲ ସିଜିନି, ଖଟା ଖାଇବାକୁ ମତେ ଭାରି ଇଚ୍ଛା ହଉଛି। ତମେ ଟିକେ